କିଟ୍ରେ ନେପାଳ ଛାତ୍ରୀ ଆତ୍ମହତ୍ୟା ନେଇ ଜାତୀୟ ମାନବାଧିକାର ଆୟୋଗ ନେଇଥିବା ପ୍ରୋସିଡିଂ ଉପରେ ଓଡ଼ିଶା ହାଇକୋର୍ଟଙ୍କ ରହିତାଦେଶ। ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଜାତୀୟ ମାନବିକ ଅଧିକାର ଆୟୋଗ ଦେଇଥିବା ପ୍ରୋସିଡିଂ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଜାତୀୟ ମାନବିକ ଅଧିକାର ଆୟୋଗ ସମେତ ଅନ୍ୟ ସମସ୍ତ ପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଥିବା ବେଳେ ଏ ସଂକ୍ରାନ୍ତରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 3 ସପ୍ତାହ ମଧ୍ୟରେ ସମସ୍ତ ପକ୍ଷ ନିଜ ନିଜର ଜବାବ ଦାଖଲ ପାଇଁ କୁହାଯାଇଥିବା ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କିଟ୍ ପକ୍ଷରୁ ହୋଇଥିବା ରିଟ୍ ପିଟିସନରେ ଦର୍ଶାଯାଇଛି, କିଟ୍ରେ ଘଟିଥିବା ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଜାତୀୟ ମାନବିକ ଅଧିକାର ଆୟୋଗ ମାର୍ଚ୍ଚ 3 ତାରିଖରେ କଗ୍ନିଜାନ୍ସ ଗ୍ରହଣ କରିଥିଲେ। ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ଶୁଣାଣିରେ କିଟ୍ କୌଣସି ପକ୍ଷ ରଖିନଥିବା ବେଳେ ଏନ୍ଏଚ୍ଆର୍ସି ମାର୍ଚ୍ଚ 27 ତାରିଖରେ ଏଭଳି ଏକ ପ୍ରୋସିଡିଂ ପ୍ରଦାନ କରିଛନ୍ତି। ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କିଟ୍କୁ ନୋଟିସ୍ ନ କରି ଏକପାଖିଆ ଭାବରେ ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି କିଟ୍ ପକ୍ଷରୁ ଦାୟର ରିଟ୍ ପିଟିସନରେ ଦର୍ଶାଯାଇଛି। କିଟ୍ ପକ୍ଷରୁ ଦାୟର ରିଟ୍ ପିଟିସନକୁ ହାଇକୋର୍ଟ ଗ୍ରହଣ କରିବା ସହିତ ଏ ସମ୍ପର୍କରେ ଜାତୀୟ ମାନବିକ ଅଧିକାର ଆୟୋଗ ଏବଂ ରାଜ୍ୟ ସରକାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସିଙ୍କ ପ୍ରୋସିଡିଂ କାର୍ଯ୍ୟକାରୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।